ମାନବପ୍ରେମୀ ଆଦିତ୍ୟ ଦାସ ପତ୍ନୀ ବିଦ୍ୟାଶ୍ରୀଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଦୁହିଁଙ୍କ ଯୋଡ଼ିକୁ ବେଶ୍ ପ୍ରଶଂସା କରୁଥିଲେ ଲୋକେ। କିନ୍ତୁ ହସ ଖୁସିର ସଂସାର ଭିତରକୁ ମାଡ଼ି ଆସିଥିଲା କଳା ବାଦଲ। ଆଦିତ୍ୟଙ୍କ ମୃତ୍ୟୁ ତାଙ୍କ ପ୍ରିୟଜନଙ୍କୁ ଚକିତ କରିଥିଲା। କେମିତି ମୃତ୍ୟୁ ହେଲା, କାହିଁକି ଆତ୍ମହତ୍ୟା କଲେ, ଏଭଳି ଅନେକ ପ୍ରଶ୍ନ ଆସିଥିଲା। ଖାଲି ସେତିକି ନୁହେଁ, ପତ୍ନୀ ବିଦ୍ୟାଶ୍ରୀଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା। ସେପଟେ ପୁଅକୁ ନ୍ୟାୟ ଦେବା ପାଇଁ ବାପା ମା ବି ଲାଗି ପଡ଼ିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ଲୋକଙ୍କ ଅପମାନ ସହି ପତ୍ନୀ ବିଦ୍ୟାଶ୍ରୀ ବି ନିଜ ଜୀବନକୁ ଆଗେଇ ନେଇଛନ୍ତି। ସେ କହିଛନ୍ତି, ମୋ ପାଇଁ ସେ ହେଉଛନ୍ତି ଭଗବାନ। ମୁଁ ଯେତେବେଳେ ପୂଜା କରେ, ପ୍ରଥମେ ତାଙ୍କ ପାଦଧୂଳି ନେଇ ଠାକୁରଙ୍କୁ ପୂଜା କରେ। କେଉଁ ସ୍ୱାମୀ କେବେ ବି ଚାହିଁବେନି ତାଙ୍କ ସ୍ତ୍ରୀ ଆଉ କାହାକୁ ବିବାହ କରୁ। ମୁଁ ଜଣେ ବିବାହିତ ମହିଳା, ବ୍ରାହ୍ମଣ ଘରର ବୋହୂ। ସେ ଥିବାବେଳେ ମୋ ପାଇଁ ଭଗବାନ ଥିଲେ, ଏବେ ବି ଅଛନ୍ତି। ଏବେ ମୁଁ ମୋ କର୍ତ୍ତବ୍ୟ ଓ ଦାୟିତ୍ୱ କରୁଛି ଏବଂ ନ୍ୟାୟରେ ଅଛି ବୋଲି କହିଛନ୍ତି ବିଦ୍ୟାଶ୍ରୀ ଦାସ। କାଲି ପର୍ଯ୍ୟନ୍ତ ଭାବୁଥିଲି ଜୀବନ ବର୍ବାଦ ହୋଇଗଲା, ମୁଁ ମରିଯିବି। କିନ୍ତୁ ଏବେ ରିଅଲାଇଜ୍ କଲି, ମରିବା ଯେହେତୁ ହାତରେ ନାହିଁ, ସେଥିପାଇଁ ସଂଘର୍ଷ କରୁଛି ଆଉ କରୁଥିବି। Bureau report, Reporters Today.